ନୟାଗଡ଼ କୁରାଳ ଗାଁରେ ଏକ ଘରୁ ନିଖୋଜ ଛାତ୍ର ଅମୃତ ଉଦ୍ଧାର। ସରପଞ୍ଚ କହିଲେ, ଘର ଭିତରେ କେମିତି ଥିଲା ଅମୃତ, କିଏ ଏବଂ କାହିଁକି 5 ଦିନ ହେଲା ଘର ଭିତରେ ରଖିଥିଲେ ବନ୍ଦ, ଉଠିଲା ପ୍ରଶ୍ନ। ଏସ୍ପି କହିଲେ, ଅପହରଣର ସବୁ ଦିଗରୁ କରାଯାଉଛି ତଦନ୍ତ। ବନ୍ଧାକୋବି ଚାଷରୁ ମିଳିଲାନି ଲାଭ, ଜମିରେ ଟ୍ରାକ୍ଟର ମଡ଼ାଇଦେଲେ ବରଗଡ଼ର ଚାଷୀ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଚାଷ କରିଥିଲେ ଦୁଇ ଚାଷୀ, ବିକ୍ରି ହେଲାନି କୋବି, ମିଳିଲାନି ମୂଳ ଖର୍ଚ୍ଚ। ପାରିବାରିକ କଳହର ମାମଲାରେ କୋର୍ଟରେ ହାଜର ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଫ୍ୟାମିଲି କୋର୍ଟରେ ଆଜି ହେବ ବର୍ଷାଙ୍କର ସାକ୍ଷ୍ୟ ଗ୍ରହଣ। ବର୍ଷାଙ୍କୁ ହାଜର ହେବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ନୟାଗଡ଼ କୃଷ୍ଣପ୍ରସାଦରେ ଗୁଳିକାଣ୍ଡ। ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଜମିବାଡ଼ି ବିବାଦରୁ ଫୁଟିଲା ଗୁଳି। ଘଟଣାସ୍ଥଳରେ ଟଳି ପଡ଼ିଲେ ସେନା କର୍ମଚାରୀ। ଚାରି ଗୁରୁତରଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି। ଭାଙ୍ଗିଲା ଦେଶର ସର୍ବବୃହତ ଚିମିନି। ଢେଙ୍କାନାଳରେ ଥିବା ଲାଲକୋ କମ୍ପାନୀର 256 ମିଟର ଚିମିନିକୁ ବିସ୍ଫୋରକ ଲଗାଇ ହେଲା ଭଙ୍ଗା। ପୂର୍ବରୁ ଦୁଇଥର ଉଦ୍ୟମ ପରେ ତୃତୀୟ ଥର ମାଟିରେ ମିଶିଲା ଏହି ଚିମିନି। ପୁରୁଷ ହକି ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି। ପ୍ରଥମ ଦିନରେ ହେବାକୁ ଥିବା ଭାରତ ମ୍ୟାଚ୍ ପାଇଁ ନାହିଁ ଟିକେଟ୍। ହକି ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ। ଜାନୁଆରୀ 13 ଏବଂ 14 ମ୍ୟାଚ୍ ପାଇଁ ବିକ୍ରି ହେଉଛି ଅଫଲାଇନ୍ ଟିକେଟ୍। ମିଳିଛି ନୟାଗଡ଼ର ନିଖୋଜ ଛାତ୍ର ଅମୃତ ପାତ୍ର। ତେବେ ନିଖୋଜ ହେବାର 5 ଦିନ ପରେ ତାକୁ ଉଦ୍ଧାର କରାଯାଇଛି। ବିଶେଷ ଭାବରେ ବର୍ତ୍ତମାନ ସମୟରେ ତାର ରେକର୍ଡ କରାଯିବ ବୟାନ ଏବଂ ଏହି ବୟାନ ବେଶ ଗୁରୁତ୍ୱ ବହନ କରିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଅମୃତକୁ କାହିଁକି ଅପହରଣ କରାଯାଇଥିଲା? ଏ ଅପହରଣ ପଛରେ କ'ଣ ଉଦ୍ଦେଶ୍ୟ ରହିଥିଲା? କେଉଁ କେଉଁମାନେ ଏଥିରେ ସମ୍ପୃକ୍ତି ସେମାନଙ୍କର ରହିଥିଲା ଏବଂ 5 ଦିନ ପର୍ଯ୍ୟନ୍ତ ଅମୃତକୁ କେଉଁଠି ଲୁଚାଇ ରଖାଯାଇଥିଲା? ବିଶେଷ ଭାବରେ ଏସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରିବ। ଯଦି ନଜର ପକାଇବା, ଓଡ଼ଗାଁ ଥାନା ଅନ୍ତର୍ଗତ ଅମୃତଙ୍କର ନିଜ ଗାଁ କୁରାଳ ନିକଟରୁ ତାଙ୍କୁ ଉଦ୍ଧାର କରାଯାଇଛି। କିଏ ଏବଂ କାହିଁକି 5 ଦିନ ହେବ ତାଙ୍କୁ ବନ୍ଦ ରଖିଥିଲେ, ସେ ନେଇ ଉଠୁଛି ଏକ ବଡ଼ ପ୍ରଶ୍ନ। ଏବେ ଯାହା ପ୍ରଶ୍ନ ଆସୁଛି, ଅମୃତ ମିଳିବା ପରେ ପୋଲିସ ତାକୁ ନିଜ ହେଫାଜତକୁ ନେଇଛି। ଅମୃତଙ୍କ ସହିତ ସ୍ଥାନୀୟ ସରପଞ୍ଚ କଥା ହେବା ପରେ ସରପଞ୍ଚ କହିଛନ୍ତି କି ଅମୃତକୁ ଏକ ବନ୍ଦ ଘରେ ହାତ ବାନ୍ଧି ରଖାଯାଇଥିଲା। ସେ ଘର ମାଲିକ ଏଠାରେ ରୁହନ୍ତି ନାହିଁ। ସେପରି ଏସ୍ପି ଅଖିଳ ପାହି କହିଛନ୍ତି, ଅପହରଣ ନେଇ ସବୁ ଦିଗକୁ ତଦନ୍ତ କରାଯାଉଛି। ଗତ 15 ତାରିଖ ସନ୍ଧ୍ୟା 7ଟାରୁ ଟ୍ୟୁସନରୁ ଫେରିବା ବାଟରେ ନିଖୋଜ ହୋଇଥିଲା ଅମୃତ। ନିଖୋଜ ନେଇ ଥାନାରେ ଏତଲା ଦେଇଥିଲେ ତାଙ୍କ ପରିବାର ଲୋକ। ଚାରିଟି ଟିମ୍ ଗଠନ କରାଯାଇଥିଲା ଏବଂ ଏହି ଚାରୋଟି ଟିମ୍ ତଦନ୍ତ ପ୍ରକ୍ରିୟାରେ ସାମିଲ ଥିଲେ। ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ନିୟୋଜିତ ହୋଇଥିଲା ଏବଂ ଏ ବାବଦରେ ମଧ୍ୟ ସୂଚନା ପୋଲିସ ଦେଇଛି। ସୌଭାଗ୍ୟ ମୋ ପ୍ରତିନିଧି ଯିଏକି ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ଘଟଣାସ୍ଥଳରେ। ସୌଭାଗ୍ୟ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଗୋଟିଏ ପଟେ କୁହାଯାଉଛି କି ଅମୃତକୁ 5 ଦିନ ପର୍ଯ୍ୟନ୍ତ ଅପହରଣ କରି ରଖାଯାଇଥିଲା, କିନ୍ତୁ ଯେଉଁ ଘରୁ ଅମୃତକୁ ଉଦ୍ଧାର କରାଯାଇଛି ସେହି ଘରେ ସେ ଗତ ରାତିରେ ହିଁ ଆସିଥିଲା। ତ ବିଶେଷ ଭାବରେ ଯଦି କହିବା, ଆଉ 4 ଦିନ କୋଉଠି ରଖାଯାଇଥିଲା ଅମୃତକୁ ଏବଂ ଏହା ପଛରେ ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା ଅପହରଣକାରୀଙ୍କର? ଏ ବାବଦରେ ଅମୃତ କିଛି କହୁଛି କି ଏବଂ ଯେତେବେଳେ ତାକୁ ଅପହରଣ କରି ରଖାଯାଇଥିଲା କେଉଁ ଅବସ୍ଥାରେ ତାକୁ ରଖାଯାଇଥିଲା?
ଅମୃତକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ତେବେ ଏଇ
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଚିତ୍ର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି ଯେ ଅମୃତକୁ ଅପହରଣ କିଏ କରିଥିଲେ, କେବେଠୁ ନେଇକି କୋଉ କୋଉ ଜାଗାରେ ରଖିଥିଲେ, 5 ଦିନ କାଳ କୁଆଡ଼େ କୁଆଡ଼େ ବୁଲେଇଥିଲେ, କ'ଣ ଖାଇବାକୁ ଦେଇଥିଲେ, ମାଡ଼ ମାରିଥିଲେ କି ଧମକ ଦେଇଥିଲେ କି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କିନ୍ତୁ ସ୍ଥାନୀୟ ମହିଳା ଯିଏ ରହିଛନ୍ତି, ଏଇ ପଣ୍ଡିତ ସାହିର ଯେଉଁ ଲୋକ ରହିଛନ୍ତି, ଯେଉଁ ଗୋଟେ ଘର ଛାଡ଼ିକି ଜଣେ ମହିଳା ତାଙ୍କୁ ଦେଖିଥିଲେ ପ୍ରଥମେ ଆସିକି, ତାଙ୍କର କହିବା କଥା ହେଉଛି ସାମାନ୍ୟ ଭୟଭୀତ ହେଇକି ଥିଲେ ଛୋଟ ପିଲାଟି ଏବଂ ଘରର କବାଟ ବାଡ଼େଇବା ପରେ ତାଙ୍କୁ ସେ ଘର ଭିତରୁ ଚିହ୍ନଟ କରିଥିଲେ। ସ୍ଥାନୀୟ ସରପଞ୍ଚ ଯିଏ ରହିଥିଲେ ତାଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ସେ ଘର ଭିତରୁ ତାଙ୍କୁ ଉଦ୍ଧାର କରାଯାଇଥିଲା। ଲୋକମାନେ ବର୍ତ୍ତମାନ ସୁଦ୍ଧା ସନ୍ଦେହ କରୁଛନ୍ତି, ଯେହେତୁ ଏଠି ଗୋଟେ ସାହିଟେ ରହିଛି, ବହୁତ ବଡ଼, ଏକାଧିକ ଲୋକମାନେ ମଧ୍ୟ ଏଠି ରହୁଛନ୍ତି, ତ ଏଠି 5 ଦିନ ହେଲା ସେଭଳି କିଛି ଆକ୍ଟିଭିଟିଜ୍ ନଥିଲା। ତ ଲୋକଙ୍କର ସନ୍ଦେହ ହେଉଛି ଗତକାଲି ରାତିରେ, ବିଳମ୍ବିତ ରାତିରେ ହେଇଥାଉ ବା କାହିଁକି, କିଛି ବ୍ୟକ୍ତି ୟା ଭିତରେ ଆଣିକି ଅମୃତକୁ ରଖିଦେଇଥାଇ ପାରନ୍ତି ଏବଂ ସକାଳ ସମୟରୁ ତାଙ୍କର ସନ୍ଧାନ ମିଳିଛି। କିନ୍ତୁ ବଡ଼ କଥା ହେଉଛି ଯେ ପୁଲିସ ବର୍ତ୍ତମାନ ସୁଦ୍ଧା ଠିକ୍ ଜାଗାରେ ପହଞ୍ଚି ପାରୁନି, ଅଭିଯୁକ୍ତଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନି କିମ୍ବା ଚିତ୍ରକୁ ସ୍ପଷ୍ଟ କରିପାରୁନି ଯେ ପ୍ରକୃତରେ ଅପହରଣକାରୀ କିଏ ନା ପ୍ରକୃତରେ ତାଙ୍କୁ କେଉଁ ଉଦ୍ଦେଶ୍ୟରେ ନିଆଯାଇଥିଲା, କ'ଣ ପାଇଁକି ନିଆଯାଇଥିଲା, ଯଦି ତାଙ୍କୁ ଅପହରଣ କରାଯାଇଥିଲା ଅପହରଣ ପଛରେ ଉଦ୍ଦେଶ୍ୟଟି କ'ଣ। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଯାହା ଚର୍ଚ୍ଚା ହେଉଛି ଯେ ଜମି ବାଡ଼ି ବିବାଦକୁ ନେଇକି ଏଭଳି ଗୋଟେ କାଣ୍ଡ ଘଟିଛି ବୋଲି କୁହାଯାଉଛି। ଯେତିକି ତଦନ୍ତ ଆଗେଇବ, ସେ ପୁରା ଜିନିଷ ଆଗକୁ ସ୍ପଷ୍ଟ ହେବ। କିନ୍ତୁ ଗୋଟେ ବଡ଼ ଘଟଣା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି। ଏ ଯେଉଁ ଘରଟି ରହିଛି, ଯେଉଁ ଘର ଭିତରୁ ଅମୃତକୁ ଉଦ୍ଧାର କରାଗଲା, ଏ ଘରର ଯିଏ ମାଲିକ ରହିଛନ୍ତି ସେ ଏଠାରେ ଦୀର୍ଘ ଦିନ ଧରି ରହୁନାହାନ୍ତି, ଅର୍ଥାତ୍ ବାହାରେ ରହୁଛନ୍ତି। କିନ୍ତୁ ଏ ଘରର ମାଲିକାନା ଯାହା ହାତରେ ଟେକି ଦେଇଛନ୍ତି ବା ଘରର ଚାବି ଯାହାକୁ ଦେଇଛନ୍ତି, ସେମାନେ ଏ ଘର ଭିତରେ ଚଳପ୍ରଚଳ କରନ୍ତି, ଯିବା ଆସିବା କରନ୍ତି। ଯଦି ଚାବି ସେମାନଙ୍କ ପାଖରେ ରହିଲା ଏବଂ ଘରର ତାଲାଟି ମଧ୍ୟ ଭାଙ୍ଗି ନାହିଁ, ତାମାନେ ସେମାନେ ହିଁ ଘରଟିକୁ ଖୋଲିଥିଲେ। ତ ଉକ୍ତ ବ୍ୟକ୍ତିଙ୍କର କି ପ୍ରକାର ସମ୍ପୃକ୍ତି ରହିଛି, ତାହା ପୋଲିସ ଖୋଲତାଡ଼ ପରେ ହିଁ ସ୍ପଷ୍ଟ ହେବ। ତ ଉକ୍ତ ଦୁଇ ଜଣ ବ୍ୟକ୍ତିଙ୍କୁ ବର୍ତ୍ତମାନ ଓଡ଼ଗାଁ ଥାନାରେ ରଖାଯାଇଛି ଏବଂ ତାଙ୍କୁ ପଚରା ଉଚରା କରାଯାଉଛି। ତ ସେମାନେ ପୋଲିସ ଆଗରେ ନିଜ ବୟାନ କ'ଣ ଦେଉଛନ୍ତି ଏବଂ ସେ ବୟାନ କେତେ ସତ ଦେଉଛନ୍ତି, କେତେ ସତ କହୁନାହାନ୍ତି, ତାଙ୍କୁ କିଏ ବ୍ୟବହାର କରିଥିଲା କି ଏବଂ ତାଙ୍କୁ କିଏ ଉଦ୍ଦେଶ୍ୟମୂଳକ ଭାବରେ ଏ ଛୁଆଟିକୁ ଏଠି ରଖିବା ପାଇଁ କିଏ କହିଥିଲା କି, ବା ଯେଉଁମାନେ ଅପହରଣକାରୀ ଥିଲେ ସେମାନଙ୍କ ସହିତ ଏ ଦୁଇ ବ୍ୟକ୍ତିଙ୍କର କି ପ୍ରକାର ସମ୍ପର୍କ ଥିଲା, ଏମିତି ଅନେକ ପ୍ରଶ୍ନ ପ୍ରସଙ୍ଗ ବର୍ତ୍ତମାନ ସୁଦ୍ଧା ମୁଣ୍ଡ ଟେକିବା ସ୍ୱାଭାବିକ। କିନ୍ତୁ ଛୋଟ ଛୁଆକୁ ଅପହରଣ କରିବା ହେଉ ବା 5 ଦିନ ଧରି ଗାଁ ଭିତରୁ ଗାୟବ କରିବା ହେଉ, ଏବଂ ଯେଉଁ ସମୟରେ ଜଣାପଡ଼ୁଛି ଯେ ଗୋଟିଏ ସାହି ଭିତରୁ, ଗୋଟିଏ ଘର, ବନ୍ଦ ଘର ଭିତରୁ ତାଙ୍କୁ ଠାବ କରାଯାଉଛି, ତ ଏଠି ଉଦ୍ଦେଶ୍ୟ କ'ଣ ଥାଇପାରେ? କୁହାଯାଉଛି ଜମିବାଡ଼ି ବିବାଦ କୁହାଯାଉଛି, ଯେହେତୁ ତାଙ୍କ ବାପା ବ୍ୟବସାୟ କରନ୍ତି, ବ୍ୟବସାୟିକ ଶତ୍ରୁତାକୁ ନେଇକି ହେଇଥାଇପାରେ, ସେ କଥା ମଧ୍ୟ କୁହାଯାଉଛି। କିନ୍ତୁ ପୁଲିସ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରିପାରୁନି ଯେ କାହିଁକି ଏ ଘଟଣାଟି ଘଟିଥିଲା। କିନ୍ତୁ ଯେଉଁ ଘର ରହିଛି, ଏ ଘରକୁ ବାଦ ଦେଲେ ଏ ଆଖପାଖରେ ଥିବା ସମସ୍ତ ଘରେ ଲୋକମାନେ ରହୁଛନ୍ତି, ଚଳପ୍ରଚଳ ହେଉଛି। ତ ଘର ଭିତରକୁ ଅମୃତ କେମିତି ଆସିଲେ? କିନ୍ତୁ ଗୋଟେ ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିବ ଯେ 5 ଦିନ ହେଲା ଏ ଘର ଭିତରେ ହୁଏତ ଅମୃତକୁ ରଖାଯାଇ ନଥିଲା। ତ 5 ଦିନ ହେଲାଣି ସେ କେଉଁଠି ଥିଲେ, କ'ଣ ଖାଉଥିଲେ, କେଉଁଠି ରହୁଥିଲେ, ସେମାନେ ଯେଉଁମାନେ ତାଙ୍କୁ ଅପହରଣ କରି ନେଇଥିଲେ ସେମାନଙ୍କୁ ସେ ଚିହ୍ନିଥିଲେ କି, ଯେଉଁ ଗୋଟେ ବୋଲେରୋର କଥା କୁହାଯାଉଛି ସେ ଗାଡ଼ିଟି କାହାର, ଏବଂ ଏସବୁ ଜିନିଷକୁ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ହଠାତ୍ ଏଇ ଘରକୁ କାହିଁକି ସେମାନେ ଚଏସ୍ କଲେ, ଏଇ ଘର ଭିତରେ ହିଁ କାହିଁକି ଆଣିକି ଅମୃତକୁ ରଖିଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି। କିନ୍ତୁ ଯେ ଜମିବାଡ଼ି ବିବାଦକୁ ଯଦି ହେଇଥିବ, ତାହେଲେ ଜମିବାଡ଼ି ବିବାଦରେ କେଉଁ କେଉଁମାନେ ରହିଥିବେ, ତାଙ୍କର ନିଜ ଲୋକ ସମ୍ପର୍କୀୟଙ୍କ ମଧ୍ୟ ହାତ ଥାଇପାରେ, ସେ ଦିଗରୁ ମଧ୍ୟ ପୋଲିସ ସନ୍ଦେହ କରୁଛି। ଏବଂ ଯେଉଁ ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି, ସେମାନେ ମୁହଁ ଖୋଲୁନଥିବା ବେଳେ ଅମୃତ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି କଥା ପୋଲିସ ଆଗରେ କହିନାହାନ୍ତି। ଯେହେତୁ ସେ ଭୟଭୀତ ହେଇକି ଅଛନ୍ତି ଏବଂ ଛୋଟ ପିଲା ଅଛନ୍ତି, ତାଙ୍କୁ ମଧ୍ୟ ଟିକେ ଇଣ୍ଟରୋଗେସନ୍ କରାଯିବ ବା ପଚରା ଉଚରା କରାଯିବ ଏବଂ ତାଙ୍କୁ ଟିକେ କାଉନସିଲିଂ କରାଯିବ, ତାପରେ ହୁଏତ ସେ କିଛି କହିପାରନ୍ତି। ବାପା ମାଆଙ୍କର ଯେଉଁ ଅଭିଯୋଗ ଥିଲା, ଯେଉଁ ମିସିଂ ରିପୋର୍ଟ ସେ କରିଥିଲେ, ସେ ଆଧାରରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯାଉଛି ବା ତାକୁ ଗୋଟେ କିଡନାପିଂର କଥା ମଧ୍ୟ କୁହାଯାଉଛି। ତ କେତେ ଜଣ ଲୋକ ଥିଲେ ଏବଂ କେଉଁ ରଙ୍ଗର ଗାଡ଼ି ଥିଲା, ସେମାନେ କିଏ ଥିଲେ ଏବଂ ସେମାନଙ୍କ ସହିତ କି ପ୍ରକାର ଶତ୍ରୁତା ଥିଲା ଅମୃତଙ୍କ ପରିବାର ସହିତ।
ଓକେ, ତେବେ ସୌଭାଗ୍ୟ, ଏଠି ପ୍ରଶ୍ନ ଆସୁଛି, ଅମୃତକୁ ଯେତେବେଳେ ଅପହରଣ କରାଯାଇଛି, ସୌଭାଗ୍ୟ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଅମୃତକୁ ଯେତେବେଳେ ଅପହରଣ କରାଯାଇଛି ପାଖାପାଖି ସନ୍ଧ୍ୟା 7ଟାରେ, ଯେତେବେଳେ ଟ୍ୟୁସନରୁ ସେ ଫେରୁଛି ସେତେବେଳେ ଅପହରଣ କରାଯାଇଛି। ଯେଉଁ ଟ୍ୟୁସନରୁ ଫେରିବା ରାସ୍ତାରେ କିଏ ଦେଖିଥିଲେ କି ଅମୃତକୁ ଅପହରଣ କରାଯାଉଛି ବୋଲି? ଏନେଇ କିଛି ପ୍ରତ୍ୟକ୍ଷଦର୍ଶୀ ତାଙ୍କର ବୟାନ ରଖୁଛନ୍ତି କି ଅମୃତକୁ କେମିତି ଅପହରଣ କରାଗଲା, ବା ପରିବାର ବର୍ଗ କିଛି କହିଛନ୍ତି କି ତାଙ୍କର କାହା କାହା ସହିତ ଶତ୍ରୁତା ରହିଥିଲା ଯେଉଁଥିପାଇଁ ଏଭଳି ଏକ କାଣ୍ଡ ଘଟିଗଲା ବା ଅମୃତକୁ ଅପହରଣ କରାଗଲା?
ଦେଖନ୍ତୁ, ଯେତେବେଳେ ଅପହରଣ କରାଗଲା ସେତେବେଳେ ଚାରୋଟି ଟିମ୍ ଗଠନ କରାଯାଇଥିଲା ଏବଂ ଅଲଗା ଅଲଗା ଜାଗାରେ ତାଙ୍କୁ ଖୋଜାଯାଉଥିଲା। କିନ୍ତୁ ଜଣାପଡ଼ିଲା ଯେ ଅମୃତକୁ ଗାୟବ କରାଯାଇଛି ସେତେବେଳେ ଯେତେବେଳେ ଘର ପାଖ ବୁଦା ପାଖରୁ ସାଇକେଲଟି ମିଳିଲା, କିନ୍ତୁ ଅମୃତ ମିଳିଲେ ନାହିଁ। ଟ୍ୟୁସନ ଯାଇଥିଲେ, ଟ୍ୟୁସନ ସାର୍ଙ୍କ ସହିତ ମଧ୍ୟ ଆଲୋଚନା କରାଗଲା। ଟ୍ୟୁସନ ସାର୍ଙ୍କ କହିବା କଥା ଥିଲା ଯେ ପଢ଼ା ସାରିକି ସେ ଘରକୁ ଫେରୁଥିଲେ। ତ ନିଶ୍ଚିତ ଭାବରେ ତାଙ୍କୁ ଗୋଟେ କିଏ ରେକି କରୁଥିଲା ଦୀର୍ଘ ଦିନ ଧରିକି ଯେ କେଉଁ ଟାଇମ୍ରେ ତାଙ୍କର ମୁଭମେଣ୍ଟ କୁଆଡ଼େ କୁଆଡ଼େ ରହୁଛି, କେତେବେଳେ ସେ କେଉଁଠି କି ଯାଉଛନ୍ତି ଏବଂ କେତେବେଳେ ସେ ଘରକୁ ଫେରୁଛନ୍ତି, କେତେବେଳେ ଟ୍ୟୁସନ୍ ଯାଉଛନ୍ତି। ତ ସନ୍ଧ୍ୟା 7ଟା ବେଳକୁ ଟାର୍ଗେଟ୍ ଏଥିପାଇଁ କରାଯାଇଥିଲା ଯେ ତାଙ୍କ ଟ୍ୟୁସନରୁ ଘରକୁ ଫେରିବାର ସମୟ ଥିଲା। ସେଥିରେ ଯେତେବେଳେ ଦେଖାଗଲା ଯେ ଶେଷ ଥର ପାଇଁ ତାଙ୍କୁ କେଉଁଠି ଦେଖାଯାଇଥିଲା, ଯେ କୁହାଗଲା ତାଙ୍କୁ ଟ୍ୟୁସନ୍ ସାର୍ ପାଠ ପଢ଼ାଉଥିଲେ। ଟ୍ୟୁସନ୍ ସାର୍ଙ୍କର ବୟାନ ଥିଲା ଯେ ପାଠ ପଢ଼ା ସାରିକି ଅମୃତ ଘରକୁ ଫେରିଥିଲେ ଏବଂ ଘର ପାଖର ବୁଦା ପାଖରେ ସାଇକେଲଟି ମିଳିଥିଲା। ସେଇଠୁ ସନ୍ଦେହ ବଢ଼ିଥିଲା ଏବଂ ତାପରେ କିଛି ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯାଇଥିଲା, କିନ୍ତୁ କୌଣସି ଲୋକ ସେମିତି ଅମୃତକୁ ଦେଖିଥିବାର କଥା ମଧ୍ୟ କୁହାଯାଉନଥିଲା। କିନ୍ତୁ ଯାହା ଚର୍ଚ୍ଚା ହେଉଥିଲା ଯେ ଗୋଟେ ଗାଡ଼ି ବାରମ୍ବାର ସେଇ ଜାଗାରେ ଆସିକି ରହୁଥିଲା, ତ ଗାଡ଼ିଟିକୁ ମଧ୍ୟ ସନ୍ଦେହ କରାଯାଉଥିଲା। ତ ସେ ଗାଡ଼ିରେ ହୁଏତ ତାଙ୍କୁ ଅପହରଣ କରାଯାଇଥାଇପାରେ, ସେ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। ଏଥିରେ ଏଇ ଯେଉଁ କୁହାଯାଉଛି ଯେଉଁ ଜାଗାରେ କ୍ରାଇମ୍ ସିନ୍ଟି ଥିଲା ସେଠି କିଏ କିଏ ମହଜୁଦ ଥିଲେ, କେତୋଟି ଗାଡ଼ି ବ୍ୟବହାର କରାଯାଇଥିଲା କି, କେତେ ଜଣ ଲୋକ ଥିଲେ, ସେ ଲୋକମାନେ କିଏ, ଯଦି ଏପଟ ରାସ୍ତାଘାଟର କୌଣସି ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଏ ହୁଏତ ସେ ଜିନିଷ ପଦାକୁ ଆସିପାରିବ। ତେବେ ଏଠି ଗୋଟେ ବଡ଼ କଥା ହେଉଛି ଯେ ଛୋଟ ଛୁଆଙ୍କ ସହିତ ଶତ୍ରୁତା କେବେ ହେଲେ କାହାର ନଥିବ। ଯେହେତୁ ତାଙ୍କ ବାପା ବ୍ୟବସାୟ କରନ୍ତି, ବ୍ୟବସାୟିକ ଶତ୍ରୁତାକୁ ନେଇ ହେଇଥାଇପାରେ, କିମ୍ବା ଯାହା ଚର୍ଚ୍ଚା ହେଉଛି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଯେ ଜମି ଜମା କାରଣକୁ ନେଇକି ଏଭଳି ଗୋଟେ କୁହାଯାଉଛି ଅପହରଣର ଷଡ଼ଯନ୍ତ୍ର ରଚାଯାଇଥିଲା ବୋଲି। ତେବେ ଷଡ଼ଯନ୍ତ୍ରକାରୀ କିଏ, କେଉଁମାନେ ଷଡ଼ଯନ୍ତ୍ର କରିକି ତାଙ୍କୁ ଅପହରଣ କରିଥିଲେ ଏବଂ ହଠାତ୍ ଏ ଘର ଭିତରୁ ମିଳିବା, ଯେଉଁ ସମୟରେ କିଛି ସମୟ ପୂର୍ବରୁ ଡଗ୍ ସ୍କ୍ୱାଡ୍ ଆସିଥିଲା ଏବଂ ଯଦି ଦେଖିବା ଡଗ୍ ସ୍କ୍ୱାଡ୍ର ଯେତେବେଳେ ଏଇ ଜାଗାରୁ ତାକୁ ନିଆଗଲା, ପାଖରେ ଥିବା ମନ୍ଦିର ପର୍ଯ୍ୟନ୍ତ ଯାଇକି ସେ ରହିଲା ଏବଂ ପାଖାପାଖି ମନ୍ଦିରରେ 10-15 ମିନିଟ୍ ବୁଲାବୁଲି କଲା। ତ କୁହାଯାଉଛି ଯେ ସେଇ ଜାଗାରେ ହୁଏତ ଗାଡ଼ି ରଖାଯାଇଥାଇପାରେ, ସେଇ ଜାଗାରୁ ହୁଏତ ଅମୃତକୁ ଆଣିକି ଏଠି ରଖାଯାଇକି ସାଙ୍ଗେ ସାଙ୍ଗେ କେହି ପଳେଇଥାଇ ପାରନ୍ତି। କିନ୍ତୁ ଡଗ୍ ସ୍କ୍ୱାଡ୍ ମଧ୍ୟ ବେଶୀ ଆଗକୁ ଯାଇପାରୁନି। ଡଗ୍ ସ୍କ୍ୱାଡ୍ କେବଳ ଏଇ ଯେଉଁ ଘର ଭିତରୁ ଉଦ୍ଧାର କରାଯାଇଥିଲା ଅମୃତକୁ, ସେ ଜାଗାରୁ ପାଖାପାଖି 100ରୁ 150 ମିଟର ଦୂରରେ ଗୋଟେ ମନ୍ଦିରଟେ ଅଛି। ସେ ମନ୍ଦିର ପାଖରେ କୁକୁରଟି ବୁଲାବୁଲି କଲା, କିନ୍ତୁ ଜଣାପଡ଼ିଲା ନାହିଁ ବା କାହା ଘରକୁ ଯିବା ବା କାହା କିଛି ଗୋଟେ ଜିନିଷ ଇଙ୍ଗିତ କରିବା ତାହା ସେମିତି କିଛି ଦେଖାଗଲା ନାହିଁ। ତେବେ ଏଠି ଯାହା କୁହାଯାଉଛି ଯେ ମୁଭମେଣ୍ଟ ଯେଉଁ ରହିଛି, ଏଇଠୁ ମନ୍ଦିର ଭିତର ମୁଭମେଣ୍ଟ ରହିଛି, ତ ସନ୍ଦେହ ମଧ୍ୟ ଏମିତି ହେଉଛି ଯେ ହୁଏତ ମନ୍ଦିର ପାଖରେ ଗାଡ଼ି, ମନ୍ଦିର ଆଗରେ ଯେହେତୁ ବଡ଼ ପାର୍କିଂଟେ ଅଛି, ସେଠି ହୁଏତ ଗାଡ଼ିକୁ ରଖିକି ସେଇ ଜାଗାରେ ରଖିଲା ପରେ ଅମୃତକୁ ନେଇକି ଏଠାକୁ ଅଣାଯାଇଥାଇପାରେ, ସେ ଦିଗରୁ ମଧ୍ୟ ସନ୍ଦେହ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ଆସିପାରୁନାହିଁ ଯେ କେମିତି ଅମୃତକୁ ଅପହରଣ କରାଗଲା, କିଏ ଅପହରଣ କଲା, କାହିଁକି ଅପହରଣ କରିଥିଲା, କୋଉ ଜାଗାରେ ରଖାଯାଇଥିଲା, ହଠାତ୍ ଏ ବନ୍ଦ ଘର ଭିତରୁ ସେ କେମିତି ମିଳିଲେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ସନ୍ଦେହ ବଢ଼।
ନିହାତି ଭାବରେ ସୌଭାଗ୍ୟ, ଯେଉଁ କଥା ଆପଣ କହୁଛନ୍ତି, ସୌଭାଗ୍ୟ, ଆପଣ ଯେଉଁ କଥା କହୁଛନ୍ତି କେମିତି ଅମୃତକୁ ଅପହରଣ କରାଗଲା ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ ସୌଭାଗ୍ୟ। କିନ୍ତୁ ଆପଣ ଭାବନ୍ତୁ, ଗୋଟେ ଛୋଟ ଛୁଆକୁ ଅପହରଣ କରାଯାଇଛି, ଏକ ନିରୀହ ବାଳକକୁ ଅପହରଣ କରାଯାଇଛି, ସେ ଟ୍ୟୁସନ ଯାଇଛି ଏବଂ ଟ୍ୟୁସନ ଯେତେବେଳେ ଘରକୁ ଫେରୁଛି ସେହି ସମୟରେ ହିଁ ତାକୁ ଟାର୍ଗେଟ କରାଯାଇଛି, ଅର୍ଥାତ୍ ତା ଉପରେ କିଏ ନଜର ରଖିଛି। ଏବଂ ଯେତେବେଳେ ସେ ଟ୍ୟୁସନରୁ ଫେରୁଛି, ଶୀତ ରାତି, ଯେହେତୁ ସନ୍ଧ୍ୟା 7ଟାରେ ପୁରାପୁରି ଅନ୍ଧାର ରହୁଛି, ନିଛାଟିଆ ରାସ୍ତା ରହିଥିବ, ତାକୁ ଅପହରଣ କରାଯାଇଥିବ। କିନ୍ତୁ ଯେଉଁ ଘର କଥା କୁହାଯାଉଛି, ଯେଉଁ ଘରେ ତାକୁ ରଖାଗଲା ଏବଂ ଯେଉଁ ଦୁଇ ଜଣ କେୟାରଟେକର କଥା ଆପଣ କହୁଛନ୍ତି, ସେ କେୟାରଟେକରଙ୍କର ବୟାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ସେ ଘରର ଚାବି ରହୁଥିଲା ତାଙ୍କ ପାଖରେ। ସେ କେୟାରଟେକର କିଛି ମୁହଁ ଖୋଲୁଛନ୍ତି କି? ସେ ପୋଲିସକୁ କିଛି ବୟାନ ଦେଇଛନ୍ତି କି? ତାଙ୍କ ଷ୍ଟେଟମେଣ୍ଟ ଆଧାରରେ ପୋଲିସ ତଦନ୍ତକୁ ଆଗକୁ ବଢେଇଲାଣି କି?
ଦେଖନ୍ତୁ, କେୟାରଟେକରଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖି ପଚରାଉଚରା କରାଯାଉଛି। ସେମାନେ ତାଙ୍କ ବୟାନରେ ପୋଲିସକୁ କ'ଣ କହିଛନ୍ତି, ପୋଲିସ ତାଙ୍କର କ'ଣ ବୟାନ ରେକର୍ଡ କରିଛି, ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି। କିନ୍ତୁ ଉକ୍ତ ମହିଳା ଆମ ସହିତ ଅଛନ୍ତି ସୌମ୍ୟା, ତାଙ୍କ ସହିତ କଥା ହେବା, ଯିଏକି ପ୍ରଥମେ ଦେଖିଥିଲେ ସେ ପୁଣି ଥରେ। ମ୍ୟାଡ଼ାମ, ଆପଣ ଏତେ ଲୋକ ଅଛନ୍ତି, କୌଣସି ଲୋକ ଗଣମାଧ୍ୟମ ଆଗରେ ମୁହଁ ଖୋଲିବା ପାଇଁ ଚାହୁଁନାହାନ୍ତି। ଗୋଟେ ଛୋଟ ଛୁଆଟିକୁ ଅପହରଣ କରାଗଲା, 5 ଦିନ ଆପଣଙ୍କୁ କ'ଣ ଲାଗୁଛି 5 ଦିନ ଧରିକି ଏ ଘର ଭିତରେ ରଖାଯାଇଥିବ? ଆପଣଙ୍କୁ କ'ଣ ଲାଗୁଛି ଯେ ମାନେ ସନ୍ଦେହ ହେଉଛି 5 ଦିନ ରହିବ ଆଉ ଆପଣମାନେ ଏଠି ଏତେ ମୁଭମେଣ୍ଟ କରୁଛନ୍ତି, ଆପଣ ଜଣା ପଡ଼ିବନି?
ନାଇଁ, ଆମେ 5 ଦିନ ଭିତରେ କିଛି ବି ଫିଲ୍ କରିନୁ ଏଇଠି ରହିବାଟା। ଆମେ ଜାଣିନୁ କିଛି 5 ଦିନ ହେଲା ଅଛି କି ଆଜି ଅଛି ପାହାନ୍ତିଆ କି ରାତିରେ, ସେଇଟା ତ ଆମେ ଜାଣିନୁ କିଛି। ପାଣି ନେଲା ବେଳେ ସେ ଡାକ ପକେଇଲା ତ ଆମେ ଖୋଲିଛୁ ତାକୁ। ଆଉ ତା ମୋତେ ଟିକେ ଏଠୁ ବାହାର କର, ମୋତେ ଏଠି ରଖିଦେଇଛନ୍ତି ବୋଲି କହିବାରୁ ଆମେ ତାକୁ ବାହାର କରିଛୁ। ଆଉ ସେ କେତେ ଦିନ ହେଲା ଅଛି କ'ଣ, ଆମେ ସେଇ ବିଷୟରେ ଆମେ କିଛି ଜାଣିନୁ।
କିଛି ଲୋକ ତାକୁ 4 ଜଣ ଲୋକ ନେଇଯାଇଥିଲେ ଏମିତି କିଛି କହିଲେ?
ନାଇଁ, ଆମେ କିଛି ତାକୁ ଏ ବିଷୟରେ ପଚାରିନୁ, ସିଏ ବି ଆମକୁ କହିନି କିଛି ହେଲେ। ତାକୁ ସେଇଟା ଆମେ କିଛି ପଚରା ପଚରି କରିନୁ।
ଯେତେବେଳେ ଆପଣ ସେ ଛୁଆଟିକୁ ଦେଖିଲେ ମ୍ୟାଡ଼ାମ, କିଛି ମାଡ଼ ଦାଗ ବା କିଛି ସେମିତି ଡରିବା ହଉ ବା ଭୟଭୀତ ହେଇକି ଥିବ ବା ଗୋଟେ କିଛି କହିବା ପାଇଁ ଚାହୁଁଥିବେ, ସେମିତି କିଛି ଆପଣ ମ୍ୟାଡ଼ାମ ଫିଲ୍ କଲେ କି?
ନାଇଁ, ମାଡ଼ ଦାଗ କିଛି ହେଇନି, ନର୍ମାଲ ଅଛି ଯେମିତି ପିଲା, କିନ୍ତୁ ନର୍ଭସ୍ ହେଇଯାଇଛି ଟିକେ, ନର୍ଭସ୍ ଅଛି କି ମାଡ଼ ଦାଗ କିଛି ନାହିଁ, ନର୍ମାଲ ଅଛି, ବନ୍ଧା ବନ୍ଧି କିଛି ନାହିଁ। ଏମିତି ବାହାରକା ଡାକ ପକେଇଲା, ଡାକ ପକେଇବାରୁ ଆମେ ଖୋଲିଛୁ ତାକୁ, ଖୋଲିକି ଆଣିଲୁ।
ଆପଣ ଏଠି ଭାବୁନାହାନ୍ତି କି ଯେ ଗତକାଲି ରାତିରେ କୁହାଯାଉଛି ଯେ ଗତକାଲି ରାତିରେ ଏ ଘର ଭିତରେ ତାଙ୍କୁ ଆଣି ରଖି ଦିଆଗଲା ଏବଂ ସକାଳ ସମୟରୁ ରାତି ତମାମ ସେ ଘର ଭିତରେ ଥିଲେ, କିମ୍ବା ବିଳମ୍ବିତ ରାତିରେ ହଉ ବା 4ଟା ରାତିରେ ହଉ ଏମିତି ଆଣିକି ରଖିଦେଇଥିବ, ଏ କଥା ଆପଣ ଭାବୁଛନ୍ତି ନା ଭାବୁନାହାନ୍ତି?
ହଁ, ହେଇଥାଇପାରେ ସେମିତି, ବିଳମ୍ବିତ ରାତିରେ ଆଣିକି ରଖିଦେଇଥାଇ ପାରନ୍ତି। ଆଉ ଆଗରୁ କାହିଁ ଯଦି ଥାନ୍ତା ଡାକ ପକେଇଥାନ୍ତା ନା ଏମିତି।
ଆଉ ହଁ, ନାଇଁ, ଖାଇବା ପିଇବା କିଛି ମାଗାମୁଗି କିଛି କରିନି।
ଖାଇବାକୁ ମାଗୁଥିଲେ କି ପାଣି?
ସେ ତ ଯଦି ଆମେ ଜାଣିଥାନ୍ତୁ ବାହାର କରିଥାନ୍ତୁ ନା। ଖୋଜାଖୋଜି ଚାଲିଛି, 5 ଦିନ ହେଲାଣି ପିଲା ହଜିଛି ବୋଲି ବହୁତ ଖୋଜାଖୋଜି, ବେଶୀ ଟେନସନ୍ ହେଉଛନ୍ତି ସବୁ। ଆଉ ସେ ବିଷୟରେ ଯଦି ଜାଣିଥାନ୍ତୁ ଏ ଘର ଅଛି, ତାକୁ ବି ବାହାର କରା ହେଇପାରିଥାନ୍ତା। ଆଉ ସେମିତି କିଛି ଦେଖିନୁ ଆମେ।
ଏ ପାଖରେ ମ୍ୟାଡ଼ାମ କିଛି ସିସିଟିଭି କିଛି ଲାଗିଛି, କ୍ୟାମେରା?
ନା, CCTV ଲାଗିନି ପାଖାପାଖି କିଛି ହେଲା।
ଯଦି ଆପଣ ଯଦି କହିବେ ଯେ ଚର୍ଚ୍ଚା ଅଛି ଯାହା ହେଉଛି ଯେ ଜମି ବାଡ଼ି ବିବାଦକୁ ନେଇକି ତା ଛୁଆଟିକୁ ଅପହରଣ କରାଯାଇଥିଲା।
ହଁ, ହେଇଥାଇପାରେ, ଜମିବାଡ଼ି ବିବାଦରୁ ରଖେଇଛନ୍ତି କି କ'ଣ, ସେଇଟା ଆମେ ବେଶୀ ଜାଣିନୁ କିଛି। ଆଉ ତାକୁ ପଚାରିଲେ କ'ଣ ଏମିତି ଜଣାପଡ଼ିବ। ଆମେ ବହୁତ କିଛି ଆଉ କିଛି ଜାଣିନୁ। ଡାକିଲା ତ ଆମେ ବାହାର କରିଛୁ, ଆଉ ସେ ବିଷୟରେ ଆମେ ଅଧିକା କିଛି ଜାଣିନୁ।
ତ ଯେଉଁଭଳି ଭାବରେ କି ଆପଣ ଦେଖୁଥିଲେ ଜଣେ ମହିଳା ଯିଏକି ପ୍ରଥମେ ତାଙ୍କୁ ଦେଖିଥିଲେ ଏବଂ ଯେତେବେଳେ ସେ କବାଟ ବାଡ଼େଇବା ଷ୍ଟାର୍ଟ କଲେ, ସେଇ ସମୟରେ ସେ ଯାଇକି ତାଙ୍କୁ ଉଦ୍ଧାର କରିବା ପାଇଁ ଚାହିଁଲେ, କାହିଁକିନା ସେ ଯେହେତୁ ବାରମ୍ବାର ଗଣମାଧ୍ୟମରେ ସେ ଫଟୋଟି ଘୁରି ବୁଲୁଛି ଏବଂ ସାରା ନୟାଗଡ଼ ଓଡ଼ଗାଁ ଅଞ୍ଚଳରେ ଯେହେତୁ ତାକୁ ନେଇକି ଚର୍ଚ୍ଚା ହେଉଛି, ତ ସେଥିପାଇଁ କି ସାଙ୍ଗେ ସାଙ୍ଗେ ସେ ସ୍ଥାନୀୟ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିଥିଲେ। ଏବଂ କୁହାଯାଉଛି ଯେଉଁ ଜମିବାଡ଼ି ବିବାଦ, ହୁଏତ ଜମିବାଡ଼ି ବିବାଦ ହେଇଥାଇପାରେ, କିନ୍ତୁ ଜମିବାଡ଼ି ବିବାଦ ଯଦି ହେଇଥିବ, ପାରିବାରିକ ଜମି ଜମା ଗଣ୍ଡଗୋଳ କି ଇଏଟା, ତାକୁ ନେଇକି ମଧ୍ୟ ସନ୍ଦେହ ବଢ଼ୁଛି। ହେଲେ ପୋଲିସ ଯେହେତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରୁନି, ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହେଇପାରିବ ଯେ ଘଟଣାଟି କ'ଣ।
ନିହାତି ଭାବରେ ପୋଲିସ ଯେହେତୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହିଁ, ସେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ବୟାନ ରଖିବା ମଧ୍ୟ ଠିକ୍ ନୁହେଁ। ପୋଲିସ କ'ଣ କହୁଛି, ପୋଲିସର ଷ୍ଟେଟମେଣ୍ଟ କ'ଣ ରହୁଛି, ତା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏହାର ଭିତରେ ପୋଲିସ କ'ଣ କହୁଛି, କେତେବେଳେ କହୁଛି, ତାରି ଉପରେ ରହିବ ସମସ୍ତଙ୍କ ନଜର। ନୟାଗଡ଼ର ନିଖୋଜ ଛାତ୍ର ଅମୃତର ପତ୍ତା ମିଳିସାରିଛି, କିନ୍ତୁ ଏହାର ଭିତରେ ଅମୃତ କ'ଣ ବୟାନ ରଖୁଛି ପୋଲିସ ଆଗରେ ତାହା ଗୁରୁତ୍ୱ ବହନ କରୁଛି। ଅମୃତକୁ କିଏ ଅପହରଣ କରିଥିଲା, ଷଡ଼ଯନ୍ତ୍ରକାରୀ ଜଣକ କିଏ ଏବଂ ଏ ଘଟଣାରେ କାହା କାହାର ସମ୍ପୃକ୍ତି ରହୁଛି, କ'ଣ ପାଇଁ ଅମୃତକୁ ଅପହରଣ କରାଯାଇଥିଲା, ଏ ବାବଦରେ ନୟାଗଡ଼ ଏସ୍ପି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଅମୃତ ସକାଳୁ ସକାଳୁ ଗୋଟେ ଘରେ ଥିବାର ତାକୁ ଉଦ୍ଧାର କରାଯାଇଛି ଏବଂ ତାର ଯେଉଁ ବୟାନ ବର୍ତ୍ତମାନ ଆମେ ରେକର୍ଡ଼ କରୁଛୁ, ସେ ଟିକେ ବିଭିନ୍ନ ସମୟରେ ଟିକେ କଥାବାର୍ତ୍ତା ଟିକେ ଏପଟ ସେପଟ କରୁଛି। ତେଣୁ ତାକୁ ରେଷ୍ଟ ନିଶ୍ଚିତ ନିହାତି ଦରକାର ଏବଂ ତାର ଭଲ ଭାବରେ ତାର ଷ୍ଟେଟମେଣ୍ଟ ମାନେ ରେକର୍ଡ଼ କଲା ପରେ ଆପଣଙ୍କୁ ଆମେ ସବିଶେଷ ତଥ୍ୟ ଦେଇପାରିବୁ। ସେ ସୁବୁଦ୍ଧି ସାହି ଯେଉଁ ଅଛି, ଜଣେ ଟୁକୁ ପଣ୍ଡା ନାମକ ଜଣେ ବ୍ୟକ୍ତି, ତାଙ୍କର ଘର, ତାଙ୍କର ଦାଦା ପୁଅ ଭାଇ ସେଟାକୁ ବ୍ୟବହାର କରୁଥିଲେ। ସେଥିରେ ପରିବାପତ୍ର ଏବଂ ଆଳୁ ଏମିତି ରଖୁଥିଲେ। ଯେହେତୁ ସେ 3-4 ମାସ ହେଲା ଆଉ କିଛି ରଖୁନଥିଲେ, ଯେଉଁ ତାଲା ପଡ଼ିନଥିଲା ସେ ଘର, ସେ ଘରେ ସେ ଥିବାର ଯାହା ଆମକୁ ସୂଚନା ମିଳୁଛି। ସିଏ ରହିବା ପରେ ଜଣେ ସ୍ତ୍ରୀ ଲୋକ ହାତରେ ଡାକିଛି ଏବଂ ସେ ସ୍ତ୍ରୀ ଲୋକ ତାକୁ ଯାଇ ବାହାର କଲା ପରେ ସେ ତାଙ୍କ ଘରକୁ ଯାଇଛି ଏବଂ ଘରୁ ଆମକୁ ଖବର ମିଳିଛି ଯେ ପୁଅ ଫେରି ଆସିଛି।
ଅପହରଣଟା କୋଉଠୁ, ସେଇ ଘର କେମିତି ଅପହରଣ ଷ୍ଟାଇଲଟା କ'ଣ କହୁଛି?
ଅପହରଣ ତ ତାଙ୍କ ଘର ସେଦିନ 15 ତାରିଖ ଦିନ ସନ୍ଧ୍ୟା ପ୍ରାୟ 7:30 ବେଳେ ସେ ତାଙ୍କ ଘରକୁ ଟ୍ୟୁସନରୁ ଫେରୁଥିଲେ। ଘର ପ୍ରାୟ ଆଉ 100 ମିଟର ଦୂର ଥିଲା। ସେଠି ତାଙ୍କର ସାଇକେଲ ପଡ଼ିଥିଲା ଏବଂ ସେଠୁ ସେ ନିଖୋଜ ହେଇଯାଇଥିଲେ।
ତାପରେ କେମିତି ପୋଲିସ ସୁରାକ ପାଇଲା, ସୁରାକ ପଡ଼ିଲେ କେମିତି?
ନା, ତାପରେ ତ ସେଇ ଆଧାରରେ ତାଙ୍କର ବାପାଙ୍କ ଏତଲା କ୍ରମେ ଏକ ମକଦ୍ଦମା ତାଙ୍କ ରୁଜୁ ହେଇଥିଲା ଏବଂ ସେଥିରେ ଆମେ ବିଭିନ୍ନ ଟିମ୍ ସବୁ ଗଠନ କରି ସବୁ ଏଙ୍ଗଲକୁ ନେଇକି ଆମେ ତଦନ୍ତ କରୁଥିଲୁ। ତାପରେ ଆଜିର ଏଇ ଯେଉଁ ପିଲା ଉଦ୍ଧାର ହେଇଛି। ଆମେ ସେମିତି ଅଟକ ରଖିନୁ ଏବଂ ଯେଉଁ ଯେଉଁ ଇଏକୁ ଆମେ ସନ୍ଦେହ କରୁଥିଲୁ, ସେମାନଙ୍କୁ ପଚରା ଉଚରା କରୁଥିଲୁ।
ତେବେ ଯେଉଁଭଳି ଭାବରେ ନୟାଗଡ଼ରେ ଏସ୍ପି ସୂଚନା ରଖିଛନ୍ତି, ତେବେ ଘଟଣାକୁ ନେଇ ତଦନ୍ତ କରାଯାଉଛି। କିନ୍ତୁ ବିଶେଷ ଭାବରେ ଯଦି କହିବା, ଏ ଘଟଣା ପଛରେ କାହାର ସମ୍ପୃକ୍ତି ରହିଛି, କେଉଁ କେଉଁମାନେ ଏ ଷଡ଼ଯନ୍ତ୍ରକୁ ରଚିଥିଲେ, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। ଯେତେବେଳେ ଅମୃତକୁ ପଚରାଯାଇଛି, ଅମୃତ ଯେତେବେଳେ କଥା ଏପଟ ସେପଟ କରୁଛି, ଅର୍ଥାତ୍ କେତେବେଳେ କେଉଁ କଥା କହୁଛି ଅମୃତ ମଧ୍ୟ ନିଜେ ଜାଣିପାରୁନାହିଁ। ଯେହେତୁ ଛୋଟ ପିଲାଟି, ନିରୀହ ଶିଶୁଟି, ସେ ଡରି ଯାଇଛି, ଏଥିପାଇଁ ତା ଷ୍ଟେଟମେଣ୍ଟରେ ସେ ବାରମ୍ବାର ପରିବର୍ତ୍ତନ କରୁଛି। ତେଣୁ ବର୍ତ୍ତମାନ ସମୟରେ ଅମୃତକୁ କିଛି ସମୟ ରେଷ୍ଟ ଦିଆଯାଇଛି। ତା ପରବର୍ତ୍ତୀ ସମୟରେ ଅମୃତକୁ କାଉନସିଲିଂ କରାଯିବ, ବୁଝାଯିବ ଏବଂ ସିଏ ତାର ଷ୍ଟେଟମେଣ୍ଟ କ'ଣ ଦେଉଛି ତା ଗୁରୁତ୍ୱ ବହନ କରିବ। କିନ୍ତୁ ଏହାରି ଭିତରେ ବଡ଼ କଥା ହେଉଛି କି ଅମୃତ ବନ୍ଦୀ ଥିବା ଘରେ, ଯେଉଁ ଘରେ ଅମୃତକୁ ରଖାଯାଇଥିଲା, ତାର ହାତକୁ ବାନ୍ଧି ରଖାଯାଇଥିଲା। ସେ ପାଖରେ ଜଣେ ମହିଳା ଥିଲେ, ଯିଏକି ଅମୃତର କଥା ଶୁଣି ଅମୃତକୁ ସେଠୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ସମୟରେ ସରପଞ୍ଚଙ୍କୁ ଏ ବାବଦରେ ଜଣାଯାଇଥିଲା ଏବଂ ପୋଲିସ ଯେତେବେଳେ ଘଟଣାସ୍ଥଳରେ ଆସି ପହଞ୍ଚିଲା, ସେତେବେଳେ ଅମୃତକୁ ଦେଖାଯାଇଥିଲା। କିନ୍ତୁ ଅମୃତ ଟ୍ୟୁସନ ସାରି ଫେରିବା ବେଳେ ହିଁ ତାଙ୍କୁ ଅପହରଣ କରାଯାଇଥିଲା। ତାଙ୍କ ବାପା ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ, ଥାନାରେ ଏତଲା ଦେଇଥିଲେ ଏବଂ ଏତଲା ଦେବା ପରେ ପୋଲିସ ଚାରୋଟି ଟିମ୍ ଗଠନ କରିଥିଲା, ତଦନ୍ତ କରିଥିଲା ଏବଂ ତଦନ୍ତ କରିବା ପରେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି। କିନ୍ତୁ ଯେଉଁ ଘରେ ଅମୃତକୁ ରଖାଯାଇଥିଲା କଥା କୁହାଯାଉଛି, ସେ ଘରର ଯେଉଁ ଦୁଇ ଜଣ କେୟାରଟେକର ଅଛନ୍ତି, ସେମାନେ ବର୍ତ୍ତମାନ ସମୟରେ ପୋଲିସର ହେଫାଜତରେ ଅଛନ୍ତି। ପୋଲିସ ସେମାନଙ୍କୁ ପଚରାଉଚରା କରୁଛି ଏବଂ ତାଙ୍କଠାରୁ ଅଧିକ ତଥ୍ୟ ହାସଲ କରିବା ପାଇଁ ମଧ୍ୟ ପୋଲିସ ଚେଷ୍ଟା କରୁଛି। କିନ୍ତୁ କେଉଁ ଉଦ୍ଦେଶ୍ୟରେ ଅମୃତକୁ ଅପହରଣ କରାଯାଇଥିଲା ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ। ଏ ଘଟଣାରେ କାହା କାହାର ସମ୍ପୃକ୍ତି ରହୁଛି, କାହା କାହାର ହାତ ରହିଛି, ଏନେଇ କୌଣସି ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ। ଭାଙ୍ଗିଲା ଦେଶର ସର୍ବବୃହତ ଚିମିନି। ଢେଙ୍କାନାଳରେ ଥିବା ଲାନକୋ କମ୍ପାନୀର 256 ମିଟର ଉଚ୍ଚତା ବିଶିଷ୍ଟ ଚିମିନିକୁ ବିସ୍ଫୋରଣ କରି ଭାଙ୍ଗି ଦିଆଯାଇଛି। ପୂର୍ବରୁ ଦୁଇଥର ଉଦ୍ୟମ ପରେ ତୃତୀୟ ଥରରେ ମାଟିରେ ମିଶିଛି ଏହି ଚିମିନି। ଏହା ପୂର୍ବରୁ ଅକ୍ଟୋବର 13 ତାରିଖରେ ଏବଂ ନଭେମ୍ବର 17 ତାରିଖରେ ବିସ୍ଫୋରଣ ହେବାକୁ ଉଦ୍ୟମ କରାଯାଇଥିଲା। ଦୁଇ ଦୁଇ ଥର ବିଫଳ ହେବା ପରେ ଆଜି ତୃତୀୟ ଥରରେ ଏହାକୁ ଭଙ୍ଗି ଦିଆଯାଇଛି। ମାଜିଷ୍ଟ୍ରେଟ୍, ଓଡ଼ାପଡ଼ା ତହସିଲଦାର ଏବଂ ସ୍ଥାନୀୟ ମୋଟାଙ୍ଗ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଏହା ମାଟିରେ ମିଶିଛି। ବିସ୍ଫୋରଣ ପାଇଁ 2250 କେଜିର ବିସ୍ଫୋରକ ବ୍ୟବହାର ହୋଇଛି। ନୋଏଡାର ଟ୍ୱିନ୍ ଟାୱାର ଭାଙ୍ଗିଥିବା ବିସ୍ଫୋରଣକାରୀ ଦଳ ଏଥିପାଇଁ ନିୟୋଜିତ ହୋଇଥିଲେ। ତେବେ ଭାଙ୍ଗିଛି ଏହି ଚିମିନିକୁ ପ୍ରଶାସନ। ଲାନକୋ କମ୍ପାନୀର ଏହି ଚିମିନିକୁ ଭାଙ୍ଗି ଦିଆଯାଇଛି। ମେରାମୁଣ୍ଡୁଳିରେ ଥିବା ଚିମିନ ଭାଙ୍ଗି ମାଟିରେ ମିଶିଛି। ଲାନକୋ କମ୍ପାନୀର 256 ମିଟର ଉଚ୍ଚତା ବିଶିଷ୍ଟ ଏହି ଚିମିନିକୁ ଭାଙ୍ଗି ଦିଆଯାଇଛି। ଢେଙ୍କାନାଳ ମେରାମୁଣ୍ଡୁଳିରେ ଏହି ଚିମିନିଟି ରହିଥିଲା ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଦୃଶ୍ୟ ଯେତେବେଳେ ଚିମିନିକୁ ଭାଙ୍ଗି ଦିଆଯାଇଛି ଏବଂ ଏହି ଚିମିନିଟି ମାଟିରେ ମିଶିଛି। ଢେଙ୍କାନାଳ ମେରାମୁଣ୍ଡୁଳିରେ ଥିବା ଚିମିନିକୁ ଭାଙ୍ଗିଛି ପ୍ରଶାସନ। ଲାନକୋ କମ୍ପାନୀର 256 ମିଟର ଉଚ୍ଚତା ବିଶିଷ୍ଟ ଏହି ଚିମିନିଟି ରହିଥିଲା। ତେବେ ପ୍ରଶାସନ ପକ୍ଷରୁ ଏହାକୁ ଭାଙ୍ଗି ଦିଆଯାଇଛି।
देखिए, उसमें क्या था ना कि इसमें एक बार तो हम लोगों ने ट्रायल बेस पे लिया था कि हो पाएंगे कि नहीं, लेकिन सेकेंड बार में क्या था कि थोड़ी सी अपने को ये लगा कि हो जाएगा, लेकिन नहीं हो पाया। लेकिन इस बार पूरी तैयारी से अपने लोग जो है सबके लेकर के पूरे ये करके किए हैं जी। तो इसमें तो ब्लास्टिंग का मतलब क्या होता है कि एक दो बार तो देखिए, वो पहली बार तो हम लोग ट्रायल बेस पे ही कर रहे थे, क्योंकि इसको अंदाज़ा नहीं था कि इसकी हाइट की पूरी अपने डायमीटर की अंदाज़ा नहीं था, कितना मोटा थिकनेस है इसकी भी अंदाज़ा नहीं थी, तो इसके लिए पहली बार थोड़ा।
अभी हमने इसमें करीब 750 किलो विस्फोटक का इस्तेमाल किया और इसको एक तरफ से दूसरी तरफ बढ़ते हुए डिले टाइमिंग के साथ इसको ब्लास्ट किया है और इसको इसी तरीके से प्लान किया था कि ये इधर की तरफ गांव के अपोजिट में चली जाए गड्ढों में, जिससे किसी तरह का वाइब्रेशन ना हो और किसी तरह कोई डैमेज ना हो, और ये उसी प्लानिंग के हिसाब से सुरक्षित तरीके से गिर गई है।
ଆଶା ତ ଥିଲା ଆମର ଆଜି ଭାଙ୍ଗିବ ବୋଲି। ତ ଆମର ପ୍ଲାନିଂ ହିସାବରେ 10ଟା 36 ଭିତରେ ଆମର ଭାଙ୍ଗିବାର ଥିଲା, ତ ସେଇଟା ଫାଇନାଲି ସଫଳ ଭାବରେ ଭାଙ୍ଗି ଯାଇଛି। ଏପର୍ଯ୍ୟନ୍ତ ତ କ୍ଷୟକ୍ଷତିର ଅନୁଧ୍ୟାନ କରାଯାଇନି। ଅଧଘଣ୍ଟା ପରେ ସେମାନେ ତାର ତାଙ୍କ ଟିମ୍ ଯାଇକି ଦେଖିବେ। ଯଦି କିଛି କ୍ଷୟକ୍ଷତି ହେଇଥିବ, ସେ କମ୍ପାନୀର ଟର୍ମସ୍ ଆଣ୍ଡ କଣ୍ଡିସନ୍ ସେମାନେ ଲୋକଙ୍କୁ କ୍ଷୟକ୍ଷତି ଭରଣା କରିବେ।
ତେବେ ଚିମିନିକୁ ଭାଙ୍ଗିଛି ପ୍ରଶାସନ। ଢେଙ୍କାନାଳ ମେରାମୁଣ୍ଡୁଳିରେ ଥିବା ଏହି ଚିମିନିଟି ମାଟିରେ ମିଶିଛି। ଲାନକୋ କମ୍ପାନୀର 256 ମିଟର ଉଚ୍ଚତା ବିଶିଷ୍ଟ ଏହି ଚିମିନିଟିକୁ ଭାଙ୍ଗି ଦିଆଯାଇଛି। ଏ ହେଉଛି ଚିମିନିଟି ଭାଙ୍ଗି ମାଟିରେ ମିଶିବାର ଦୃଶ୍ୟ ଏବଂ କିଭଳି ଭାବରେ ଅନେକ ଉଞ୍ଚା ପର୍ଯ୍ୟନ୍ତ ଧୂଆଁ ଉଠିଛି, ତା ସହିତ ଯେତେବେଳେ ମାଟିରେ ମିଶିଛି ଯେଉଁ ଶବ୍ଦ ହୋଇଛି ବିରାଟକାୟ ଶବ୍ଦ ରହିଛି।
ଚାଲ, ଚାଲ, ଚାଲ।
ତ ବିଶେଷ ଭାବରେ ଯଦି ନଜର ପକାଇବା, ଏହି ଚିମିନିକୁ ପୂର୍ବରୁ ଭାଙ୍ଗିବା ପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲା।